ଚଳିତ ବର୍ଷ ବିଦ୍ୟାଳୟ ଖୋଲିବାର ସମ୍ଭାବନା କମ୍। ଯେପରି ପିଲାମାନେ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପଢ଼ୁଛନ୍ତି, ସେମାନଙ୍କର ବିଦ୍ୟାଳୟ ଖୋଲିବାର ଚଳିତ ବର୍ଷର ସମ୍ଭାବନା ନାହିଁ। ଯେପରି ରାଜ୍ୟ ସରକାର ପୂର୍ବରୁ କହି ରଖିଥିଲେ ଯେ ଯେଉଁ ପିଲାମାନେ ନବମରୁ ଦ୍ୱାଦଶ ଶ୍ରେଣୀରେ ପଢ଼ି ରଖୁଛନ୍ତି, ସେମାନଙ୍କ ପାଇଁ ବିଦ୍ୟାଳୟ ଚଳିତ ମାସ 21 ତାରିଖରେ ଖୋଲିବ। ଏଥିପାଇଁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହା ସହିତ ମୁଖ୍ୟତଃ ଯେଉଁ ପିଲାମାନେ ପ୍ରାଇମେରୀ ଏବଂ ଉପର ପ୍ରାଇମେରୀ ସ୍କୁଲରେ ପଢ଼ୁଛନ୍ତି, ଯେପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପଢ଼ୁଛନ୍ତି, ସେମାନଙ୍କର ବିଦ୍ୟାଳୟ ଖୋଲିବା ଚଳିତ ମାସ ନୁହେଁ କି ଚଳିତ ବର୍ଷ ଅସମ୍ଭବ। ଯେଉଁଥିପାଇଁ କି ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କର ବିଦ୍ୟାଳୟ ଚଳିତ ବର୍ଷ ଖୋଲିବାର ସମ୍ଭାବନା କମ୍ ଅଛି, ଯାହାକି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା ମିଳୁଛି। କାହିଁକିନା ଏଠାରେ ଉଲ୍ଲେଖ ଥାଉ କି ଆପଣଙ୍କର ମାନେ ଲକଡାଉନ୍ ସମୟରେ ଯେହେତୁ ବିଦ୍ୟାଳୟ ଖୋଲି ନାହିଁ, ସେଥିପାଇଁ 30% ସିଲାବସ୍କୁ କମେଇ ଦିଆଯାଇଥିଲା। କିନ୍ତୁ ଯଦି ବିଦ୍ୟାଳୟ ନ ଖୋଲୁଛି, ତେବେ ଏହାର ନିଷ୍ପତ୍ତି ନିଆଯିବ। ହୁଏତ ସିଲାବସ୍କୁ ଅଧିକ ବଢ଼ାଇ ଦିଆଯାଇପାରେ, 30%ରୁ 40% କରାଯାଇପାରେ। କିନ୍ତୁ ଯେହେତୁ କରୋନା ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି ଏବଂ ଶୀତ ଦିନେ କରୋନା ବ୍ୟାପିବାର ପ୍ରଭାବ ଅଧିକ ରହୁଛି, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ରହୁଛି, ଯେଉଁଥିପାଇଁ କି ବିଦ୍ୟାଳୟ ଖୋଲିଲେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ ଏବଂ କରୋନା ଆକ୍ରମଣର ଶିକାର ହୋଇପାରନ୍ତି, ସେଥିପାଇଁ ବିଦ୍ୟାଳୟ ଖୋଲିବାର ସମ୍ଭାବନା ବହୁତ କମ୍ ରହୁଛି। ଏହା ସହିତ ଯେଉଁମାନେ ସିଟି ବିଏଡ଼୍ କରୁଛନ୍ତି, ସେମାନଙ୍କର ଚଳିତ ମାସ ଶେଷ ସପ୍ତାହରେ ଖୋଲିବ। ଯେଉଁମାନେ ସିଟି ଏବଂ ବିଏଡ଼୍ ପାଠ୍ୟକ୍ରମରେ ପାଠ ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ କଲେଜେସ୍ ଖୋଲାଯିବ ଆପଣଙ୍କର ଚଳିତ ମାସ ଶେଷ ସପ୍ତାହରେ। ଏବଂ ଏଠାରେ ଉଲ୍ଲେଖ ଥାଉ କି ଯେଉଁ ଆପଣଙ୍କର ନବମରୁ ଯେଉଁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ, ଏହାକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀ, ଶିକ୍ଷକ, ବୁଦ୍ଧିଜୀବୀ ଏବଂ ଅଭିଭାବକମାନଙ୍କର ମତାମତ ପାଇଁ ୱେବସାଇଟ୍ରେ ମତାମତ ଦେଇପାରିବେ। ବିଦ୍ୟାଳୟ ଖୋଲିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଯୁକ୍ତିଯୁକ୍ତ ନୁହେଁ, ସେଥିପାଇଁ ମଧ୍ୟ ସମସ୍ତଙ୍କର ମତ ଲୋଡ଼ିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏହା ସହିତ ଯେପରି ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ରିପୋର୍ଟ ଦାଖଲ କରିବେ, କିପରି ଜିଲ୍ଲାର ଯେଉଁ କରୋନା ପରିସ୍ଥିତି ଅଛି, ବିଦ୍ୟାଳୟ ଖୋଲିବା ସମ୍ଭବ କି ସମ୍ଭବ ନୁହେଁ, ଏହା ମଧ୍ୟ ଆପଣଙ୍କର ଆଲୋଚନାର ବିଷୟ ରହିଛି। ଏହା ସହିତ ସମସ୍ତଙ୍କ ପାଖରୁ ମତାମତ ନିଆଯିବ। କିନ୍ତୁ ଆପଣଙ୍କର ଆସନ୍ତା 21, ମାନେ ନଭେମ୍ବର 21 ତାରିଖରେ ବିଦ୍ୟାଳୟ ଖୋଲିବାର ସମ୍ଭାବନା ଅଛି ବୋଲି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ଏଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମଧ୍ୟ ମତ ନିଆଯିବ। ଯେଉଁମାନେ ହେଲ୍ଥ ଡିପାର୍ଟମେଣ୍ଟରେ ରହିଛନ୍ତି, ସେମାନଙ୍କର ମଧ୍ୟ ମତାମତ ନିଆଯିବ, ସେମାନଙ୍କର ମତାମତ କ'ଣ ରହୁଛି। ଏବଂ ଦୀର୍ଘ ଦିନରୁ ଶ୍ରେଣୀଗୃହ ବନ୍ଦ ଥିବାରୁ ଏହାର ସାନିଟାଇଜର ଏବଂ ସଫେଇ କାର୍ଯ୍ୟ ସମସ୍ତ ଜିନିଷକୁ ନିଆଯିବ। ଏବଂ ବିଦ୍ୟାଳୟ ଯେପରି ଆମର ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ବର୍ତ୍ତମାନ ସମୟରେ କହୁଛି ଯେ ଯେହେତୁ ପେଣ୍ଡାମିକ୍ ସମୟରେ ମାନେ ବିଦ୍ୟାଳୟ ଖୋଲିବା ଆଦୌ ଉଚିତ ନୁହେଁ ଏବଂ ବିଦ୍ୟାଳୟ ଖୋଲାଗଲେ ପିଲାମାନଙ୍କର ଜୀବନ ଏବଂ ଜୀବିକା ପ୍ରତି ଆପଣଙ୍କର ବିପଦ ରହିଛି, ଯେଉଁଥିପାଇଁ କି ବିଦ୍ୟାଳୟ ଖୋଲିବା ସମ୍ଭବ ନୁହେଁ ବୋଲି ପ୍ରାଥମିକ ଯେଉଁମାନେ ପ୍ରାଇଭେଟ୍ ସ୍କୁଲର ଆସୋସିଏସନ୍ ସଂଘ କହିଛି। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଡିସିସନ୍ ନେଇଛି ଯେ ଆପଣଙ୍କର 21 ତାରିଖରେ ଆପଣଙ୍କର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲ କଲେଜେସ୍ ରହିଛି ଖୋଲିବ। ଏହା ସହିତ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଚଳିତ ବର୍ଷ ଖୋଲିବା ସମ୍ଭବ ନୁହେଁ, ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯାଉଛି। ଦେନ୍ ସେକେଣ୍ଡ ଖବରଟି ବହୁତ ଇମ୍ପୋର୍ଟାଣ୍ଟ ଖବର ରହିଛି, ଯେପରି ଗୋଟିଏ ଦିନରେ ସିଟି ବିଏଡ଼୍ ପ୍ରବେଶିକା ପରୀକ୍ଷା। ଦେଖନ୍ତୁ, ରାଜ୍ୟରେ ଯେଉଁମାନେ ସିଟି ବିଏଡ଼୍ ପରୀକ୍ଷା ଦେବେ, ସେମାନଙ୍କର ପରୀକ୍ଷା 8 ତାରିଖରେ ଅନୁଷ୍ଠିତ ହେବ। ଠିକ୍ ସେଇଦିନ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ବିଏଡ଼୍ ଏକ୍ଜାମିନେସନ୍ ପରୀକ୍ଷା ଅଛି। ଯେଉଁ 8 ତାରିଖ ଦିନ ସିଟି ବିଏଡ଼୍ ଏକ୍ଜାମିନେସନ୍ ଅଛି, ଠିକ୍ ସେଇ 8 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟର ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରହିଛି। କିନ୍ତୁ ଯେହେତୁ ଗୋଟିଏ ଦିନରେ ଦୁଇ ଜାଗାରେ ପରୀକ୍ଷା ରହିଛି, ଯେଉଁ ପିଲାମାନେ ଷ୍ଟେଟ୍ ଏଠି ଆପଣଙ୍କର ଆବେଦନ କରିଥିବେ ଏବଂ ଏହା ସହିତ ଉତ୍କଳ ୟୁନିଭର୍ସିଟିରେ ଆବେଦନ କରିଥିବେ, ସେମାନେ ମାନେ ଏକା ସମୟରେ ପରୀକ୍ଷା ଦେବା ସମ୍ଭବ ନୁହେଁ। ଯେଉଁଥିପାଇଁ କି ପରୀକ୍ଷା ଡେଟ୍କୁ ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ଚେଞ୍ଜ କରିଛି। ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର 8 ତାରିଖ ଦିନ ପରୀକ୍ଷା ଥିଲା, ତାହା 16 ତାରିଖରେ କରାଯିବ। ଯେଉଁ ନଭେମ୍ବର 8 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟର ବିଏଡ଼୍ ଏଣ୍ଟ୍ରାନ୍ସ ଥିଲା, ତାହାକୁ ସେ ଚେଞ୍ଜ କରିଛି, ଯେପରି ଆସନ୍ତା ନଭେମ୍ବର 16 ତାରିଖରେ ଆପଣଙ୍କର କରାଯିବ ଉତ୍କଳ ବିଶ୍ୱବିଦ୍ୟାଳୟର ବିଏଡ଼୍ ପରୀକ୍ଷା। ଏବଂ ଏଠାରେ ଉଲ୍ଲେଖ ଥାଉ କି ସେମ୍ ଏକ୍ଜାମିନେସନ୍ ସମୟ ରହିବ, 11ଟାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଏକ୍ଜାମିନେସନ୍ ସମୟ ରହିବ ଏବଂ ଏହା ସହିତ ସେମ୍ ସେଣ୍ଟର ରହିବ। କିନ୍ତୁ କେବଳ ଡେଟ୍ଟା ଚେଞ୍ଜ ହେବ। ଏକ୍ଜାମିନେସନ୍ ଡେଟ୍ ଯେଉଁ 8 ତାରିଖ ଥିଲା, ତା 16 ତାରିଖ କରାଯିବ। ଦେଖନ୍ତୁ ପିଲାମାନେ, ଏଇଟା ଷ୍ଟେଟ୍ରେ ଯେଉଁ ଆପଣଙ୍କର ସିଟି ବିଏଡ଼୍ ହେବ, ତା'ର ଚେଞ୍ଜ ହେବନି, ତା'ର ଡେଟ୍ ଚେଞ୍ଜ ହେବନି। କେବଳ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ।
ଯେଉଁ ବିଏଡ଼୍ ପରୀକ୍ଷା ପାଇଁ ଯେଉଁ ପିଲାମାନେ ଆବେଦନ କରିଥିବେ, ତାଙ୍କର 8 ତାରିଖ ପରୀକ୍ଷା ଥିଲା, ସେଇଟା ଚେଞ୍ଜ ହେଇକି 16 ତାରିଖ ହେବ ଏବଂ ସେଇ 16 ତାରିଖର ସମାନ ସମୟ, ଯେପରି 11ଟାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ ପରୀକ୍ଷା ସମୟ। ଏହା ସହିତ ପିଲାମାନଙ୍କର ସେଣ୍ଟର ସେମ୍ ରହିବ, ସେଣ୍ଟରରେ ମଧ୍ୟ କୌଣସି ପରିବର୍ତ୍ତନ ହେବନି, କେବଳ ଡେଟ୍ଟି ଚେଞ୍ଜ ହେଇଛି। ଏହାପରେ ଆପଣଙ୍କର ନବୋଦୟ ବିଦ୍ୟାଳୟ ପାଇଁ ଆସିଛି ଆଡ଼ମିସନ୍ ନୋଟିସ୍। ଯେପରି ଶିକ୍ଷାବର୍ଷ 2021 ଏବଂ 22ର ଆଡ଼ମିସନ୍ ପାଇଁ ନବୋଦୟ ପରୀକ୍ଷା ପାଇଁ ଆସିଛି ନୋଟିଫିକେସନ୍। ଏହା ରହିଛି ଆପଣଙ୍କର କେନ୍ଦୁଝର ଜିଲ୍ଲା ପାଇଁ। ଯେଉଁମାନେ କେନ୍ଦୁଝର ଜିଲ୍ଲାର ଷ୍ଟୁଡେଣ୍ଟ, ସେଇ ପିଲାମାନଙ୍କ ପାଇଁ ଏଇ ରହିଛି ନ୍ୟୁଜ୍ଟି। ଯେଉଁମାନେ କି ବର୍ତ୍ତମାନ ସମୟରେ ପଞ୍ଚମ ଶ୍ରେଣୀର ପଢ଼ୁଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ ଏବଂ ସେମାନେ 2021-22 ମସିହାର ଆଡ଼ମିସନ୍ ପାଇଁ ଆବେଦନ କରିବେ। ଦେଖନ୍ତୁ, ଏହାର କଥା ରହିଛି ଆପଣଙ୍କର କେନ୍ଦୁଝର ଜିଲ୍ଲା ହଦଗଡ଼ ସ୍ଥିତ ନବୋଦୟ ବିଦ୍ୟାଳୟର 2021 ଏବଂ 22 ବର୍ଷର ମାନେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି। ଏଥିପାଇଁ କେବଳ କେନ୍ଦୁଝର ଜିଲ୍ଲାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ଏବଂ ଏଥିପାଇଁ କ'ଣ ଯୋଗ୍ୟତା ରହିଛି ନା, ଯେଉଁ ଛାତ୍ରଛାତ୍ରୀମାନେ କେନ୍ଦୁଝର ଜିଲ୍ଲାରେ ଯେକୌଣସି ସରକାରୀ ମାନ୍ୟତାପ୍ରାପ୍ତ ବା ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନେ ଏଥିପାଇଁ ଆବେଦନ। ଯେଉଁମାନେ ଆପଣଙ୍କର ସରକାରୀ ହେଉ, ବେସରକାରୀ ହେଉ କିମ୍ବା ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ହେଉ, ଯେଉଁଠି ପଢ଼ୁଛନ୍ତି ପଞ୍ଚମ ଶ୍ରେଣୀରେ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଏବଂ ଏହା ସହିତ ସେମାନଙ୍କ ପାଇଁ ୱେବସାଇଟ୍ କ'ଣ ରହିଛି ନା, www.navodaya.gov.in/navodaya.gov.in। ଏହି ୱେବସାଇଟ୍ରେ ପିଲାମାନଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଏଥିପାଇଁ ବୟସ କେତେ ରହିଛି ନା, ପିଲାମାନଙ୍କର ବୟସ ନା, ସେମାନେ 1/5/2008ରୁ 30/4/2012 ମଧ୍ୟରେ ସେମାନେ ଜନ୍ମଗ୍ରହଣ କରିଥିବା ଦରକାର। ଯେପରି ଆପଣଙ୍କର ଯେଉଁ ରହିଛି ମାନେ ନା କ'ଣ ନା, ମେ ମାସ 1 ତାରିଖ 2008ରୁ ସେମାନେ କ'ଣ ନା, ଏହା ସହିତ ଏପ୍ରିଲ ମାସ 30 ତାରିଖ 2012 ମଧ୍ୟରେ ସେମାନେ ଜନ୍ମଗ୍ରହଣ କରିଥିବା ଦରକାର। ଏବଂ ଏହା ସହିତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଶେଷ ତାରିଖ ରହିଛି 15/12/2020। ଏବଂ ପରୀକ୍ଷା ପିଲାମାନଙ୍କର ନବୋଦୟ ପରୀକ୍ଷା କେଉଁ ଦିନ ହେବ ନା, 10/4 2, ମାନେ 10/4/2021, ମାନେ 10/4/2021ରେ ପିଲାମାନଙ୍କର ଏକ୍ଜାମିନେସନ୍ ହେବ। ଏବଂ ଏକ୍ଜାମିନେସନ୍ ସମୟ ରହିବ କ'ଣ ନା, 11ଟା 30 ମିନିଟ୍ରେ ଏକ୍ଜାମିନେସନ୍ ପିଲାମାନଙ୍କର ହେବ। ଏବଂ ଅଧିକ ବିବରଣୀ ପାଇଁ ଦିଆଯାଇଛି ମୋବାଇଲ ନମ୍ବର। ମୋବାଇଲ ନମ୍ବରରେ ପିଲାମାନେ କଲ୍ କରିପାରିବେ। ଯେପରି ଏହା ସହିତ ଛାତ୍ରଛାତ୍ରୀ କିମ୍ବା ଅଭିଭାବକମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଇଓ, ବ୍ଲକ ଏଜୁକେସନ୍ ଅଫିସରଙ୍କ ସହିତ ଯୋଗାଯୋଗ କରିପାରିବେ। ଏବଂ ଏହା ସହିତ ପିଲାମାନଙ୍କର ହେଲ୍ପଲାଇନ୍ ନମ୍ବର ପାଇଁ 9937969286 ଗୋଟେ ନମ୍ବର ରହିଛି। 7750948732 ଅନ୍ୟ ଏକ ନମ୍ବର ରହିଛି। ଏହା ସହିତ 7894275131, ଏଇ ଚାରୋଟି ନମ୍ବର ରହିଛି। ପିଲାମାନେ ଏଇ ନମ୍ବରରେ କଣ୍ଟାକ୍ଟ କରି ସମସ୍ତ ସୂଚନା ପାଇପାରିବେ। ଦେଖନ୍ତୁ, ଏହା ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟପ୍ ଏଜୁକେସନ୍ ଇନଫର୍ମେସନ୍। ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you. Jay Jagannath, Jay Odisha.